ବର୍ତ୍ତମାନ ଜୟନ୍ତଙ୍କର ଅବସ୍ଥା କେମିତି ଅଛି?
ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କିନ୍ତୁ
କିନ୍ତୁ ପୁଣି କଣ ଡକ୍ଟର? Any problem?
ଡାକ୍ତର ବାବୁ, ଆପଣ କିଛି କହୁନାହାନ୍ତି? ମୋ ଜୟନ୍ତର କିଛି ହେଇଛି?
ଆପଣଙ୍କ ଭାଇ ସବୁଦିନ ପାଇଁ ଅନ୍ଧ ହେଇଯାଇଛନ୍ତି।
ତମେ ମିଛ କହୁଛ ଡାକ୍ତର ବାବୁ। ମୋ ଜୟନ୍ତର ଏତେ ବଡ଼ କ୍ଷତି କେବେ ହେଇପାରେ ନା, କେବେ ହେଇପାରେ ନା।
ଆରେ, ଯୋଉଟା ସତ ମୁଁ ସେଇ କଥା କହିଲି। ଯଦି ଆପଣମାନଙ୍କର ଅବିଶ୍ୱାସ ହେଉଛି, ଆପଣ ଯାଇ ପେସେଣ୍ଟକୁ ଦେଖିପାରନ୍ତି। ଆସୁଛି।
ଶୁଣିଲ ତ ଡକ୍ଟର କଣ କହିଦେଲେ? କାନ ଖୋଲି ଶୁଣିଲ ତ? ଶୁଣ, ଏ କଥାର ଯଦି ତମେ ଠିକ ବିଚାର ନ କର, ତାହେଲେ ମୁଁ ସେ ଘରେ ନିଆଁ ଲଗେଇଦେବି, ନିଆଁ।
ଆଉ ମନେ ରଖ, ମୁଁ ବି ମୋ ଭଉଣୀ ଆଖିରେ କେବେ ଲୁହ ଦେଖିନି। ସେ ଯଦି କାନ୍ଦିଲା, ତମ ସମସ୍ତଙ୍କୁ ଶଳା କନ୍ଦେଇ କନ୍ଦେଇ ମାରିବି।
ମୋ ଉପରେ ବିଶ୍ୱାସ ରଖ, ମୁଁ ଏହାର ଉପଯୁକ୍ତ ବିଚାର କରିବି। ଖାଲି ମୋ ଭାଇକୁ ନେଇ ମୁଁ ଫେରେ।
ଦେଖିଲ ତ କେମିତି ଖେଳ ମୁଁ ଖେଳିଲି? କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା। ବିଷ ମିଶାଇଲି ମୁଁ, ଧରା ପଡ଼ିଲା ସେ ସନ୍ଧ୍ୟା। ଏବେ ଖାଲି ସେ ଆଖିରୁ ଲୁହ ଗଡ଼େଇବ, ଲୁହ।
ତା ଆଖିରୁ ଯେତିକି ଲୁହ ଝରିବ, ମୋ ମନରେ ଥିବା ପ୍ରତିଶୋଧର ନିଆଁଟା ସେତିକି ଲିଭି ଲିଭି ଯିବ।
ତମେ ଖାଲି ଦେଖିଚାଲ ମୁଁ ଆଗକୁ କେମିତି ଖେଳଟା ଖେଳୁଛି। କଣ ତ ତୋର ସାହସ ବେ? ସତରେ ମୋ ସ୍ୱାମୀକୁ ବିଷ ଦେଇ ମାରିଦେବାକୁ ଚାହୁଁଥିଲୁ? ସତରେ ମୋ ସଖା ସହିତ ଖେଳ ଖେଳିଲୁ? ଏତେ ସାହସ ତୋର?
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ କହୁଛି। ଜୟନ୍ତ କେବଳ ଆପଣଙ୍କ ସ୍ୱାମୀ ନୁହେଁ, ସେ ମୋର ବି ସ୍ୱାମୀ। ଏ ଦୁନିଆରେ କୌଣସି ସ୍ତ୍ରୀ ତା ଶଙ୍ଖା ସିନ୍ଦୁର ଗହି ଡେଙ୍ଗୁରା ବଜେଇ ଅହି ସୁଲକଣି ହେବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି। ହେଲେ ମୁଁ କେମିତି ଜାଣି ଶୁଣି ମୋ ସ୍ୱାମୀକି ବିଷ ଦେଇଦେବି ବୋଲି ଭାବୁଛ?
ହଁ, ତୁ ମୋ ସ୍ୱାମୀକୁ ମାରିଦେବାକୁ ଚାହୁଁଥିଲୁ, କାହିଁକି ନା ତୋ ଦିଅର ସହିତ ତୋର ପାପ ସମ୍ପର୍କ ଅଛି। କଣ ହେଲା? ମତେ ନା ଏଠି।
କହିବାର ସୀମା ତୁମେ ଅତିକ୍ରମ କରିସାରିଛ। କେଉଁ ସାହସ ତୁମ ଭାଉଜ ଉପରକୁ ହାତ ଉଠେଇ ପାରିଲ?
ଚୁପ୍ କର। ଏ ପ୍ରଶ୍ନ ପଚାରିବା ପାଇଁ ତମେ କିଏ?
ମୁଁ ଏ ଘରର ପୁଅ, ପ୍ରକୃତରେ ବି ମୁଁ ତାଙ୍କ ଦିଅର।
ନା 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 ନା, ଭୁଲ କହିଲ, ଦିଅର ନୁହଁ, ବରଂ ପୁଅ, ତମେ ତା ବର।
ଭାଉଜ,
ଆକାଶ, ତମର ସାହସ କେମିତି ହେଲା ମୋ ଭଉଣୀ ଉପରକୁ ହାତ ଉଠେଇବା ପାଇଁ?
କାହିଁକି ହାତ ଉଠେଇଲି ତୁମେ ତୁମ ଭଉଣୀକୁ ପଚାର।
ଆରେ, ମୌସୁମୀ ତ କିଛି ଭୁଲ କରିନି। ଯୋଉଟା ଅପ୍ରିୟ ସତ କଥା ସେ ସେଇ କଥା କହିଛି।
ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଛି ତାକୁ କେହି ଦେଖିପାରୁନାହାନ୍ତି।
କଣ ତମେ କହିବାକୁ ଚାହଁ?
ମୁଁ କଣ କହୁଛି ବୁଝିପାରୁନ ନା ବୁଝି ନ ବୁଝିବାର ଅଭିନୟ କରୁଛ? କଣ ହେଲା କହୁନ?
ମ୍ୟାଡ଼ାମ, କହିବାର ସୀମା ତୁମେ ଅତିକ୍ରମ କରିସାରିଛ।
ଆକାଶ, ତମେ କହିବା କଥା ମୋ ଭଉଣୀ କଣ ଗୋଟେ ବେଶ୍ୟା?
ଖାଲି ବେଶିଆ ନୁହେଁ, ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳାଉଥିବା ଗୋଟେ ବାରମାସୀ ଚଢେଇ।
ଆକାଶ, ତୁ ଏ ଘରର ବନ୍ଧୁ ଉପରକୁ ହାତ ଉଠେଇ ଦେଲୁ?
ଭାଇ, ଅପା, ଆପଣ ଦି ଜଣ ତ ଆସିଲେନି, ଏହାର ଗୋଟେ ବିଚାର କରନ୍ତୁ, ନହେଲେ ମୁଁ ମୋ ଭଉଣୀକୁ ନେଇ ଏ ଘର ଛାଡ଼ି ଚାଲିଯିବି।
ଆରେ ନା ନା ନା, ଯାହା ତ ହବାର ଥିଲା ହେଇଗଲାଣି। ଘର କଥା କେମିତି ଘରେ ରହିବ ସେଇ କଥା ତମେ ଚିନ୍ତା କର।
ତାମାନେ ତମେ କଣ କହିବାକୁ ଚାହୁଁଛ? ଏ ଘରେ ଯାହା ସବୁ ପାପ ହଉଛି ମୁଁ ଆଖି ବୁଜି ସହିଯିବି? ଶୁଣ, ଆଜି ସେ ମୋ ସ୍ୱାମୀକୁ ଅନ୍ଧ କରିଦେଲା, କାଲି ଯେ ମାରି ନଦେବ ତାର କିଛି ଗ୍ୟାରେଣ୍ଟି ଅଛି? ଭାଇ, ତମେ ଏଠି ଅପେକ୍ଷା କର, ମୁଁ ମୋ ସ୍ୱାମୀକୁ ନେଇ ଆସୁଛି।
ମୁଁ ଆପେ ଆପେ ଚାଲି ଆସିଛି।
ଚୁପଚାପ ସେଇଠି ଠିଆ ହୋ। ମୋ ସ୍ୱାମୀକୁ ତୁ ଛୁଇଁ ପାରିବୁନି।
କାହିଁକି ଛୁଇଁ ପାରିବିନି? ସେ ମୋ ମଥାରେ ଠାକୁରଙ୍କୁ ସାକ୍ଷୀ ରଖି ସିନ୍ଦୁର ଦେଇଛନ୍ତି। ସେ ମୋ ସ୍ୱାମୀ, ତାକୁ ଛୁଇଁବାର ଅଧିକାର ମୋର ଅଛି।
ଏ ଅଧିକାର ତମେ ହରେଇ ସାରିଛ ସନ୍ଧ୍ୟା।
ଏଇ, ତମେ ମତେ ଅବିଶ୍ୱାସ କରୁଛ, ଶେଷରେ ତମେ ବି ମତେ ବିଶ୍ୱାସ କରୁନ।
ବିଶ୍ୱାସର ଶାଳଗ୍ରାମ ଯେଉଁଠି କଣ୍ଟକିତ ହୋଇପାରୁଛି, ଭରସାର ରାସ୍ତା ଯେଉଁଠି ପଥର ପାଲଟି ଯାଉଛି, ଆଶା ଯେଉଁଠି ମରୁଚିକା ପାଲଟି ଯାଉଛି, ସେଠି ମୁଁ କାହାକୁ ବିଶ୍ୱାସ କରିବି?
ତମକୁ ବିଶ୍ୱାସ କରିବାକୁ ହବ, କାହିଁକି ନା ମୁଁ ତମ ସ୍ତ୍ରୀ ସନ୍ଧ୍ୟା। ମୁଁ ତମର ସେଇ ସନ୍ଧ୍ୟା ଯାହା ସହିତ ସାତ ଜନ୍ମ ପାଇଁ ସାଥୀ ହବା ପାଇଁ କଥା ଦେଇଥିଲି। ମୁଁ ତମର ସେଇ ସନ୍ଧ୍ୟା ଯାହା କାୟା ସହିତ ଛାୟା ହବା ପାଇଁ ତମେ ପରା ଶପଥ ନେଇଥିଲ। ମୁଁ ତମର ସେଇ ସନ୍ଧ୍ୟା, ଏତେ ଶୀଘ୍ର ତମେ ଭୁଲିଗଲ କେମିତି?
ଭୁଲି ଯିବାକୁ ବାଧ୍ୟ, କାରଣ ସେଦିନର ସନ୍ଧ୍ୟା ଚନ୍ଦ୍ରବୋଧିତ ରଜନୀରେ ହସି ଉଠୁଥିଲା, ହେଲେ ଆଜିର ସନ୍ଧ୍ୟା ମିଟମିଟ ଆଲୁଅ ଭିତରେ କୁଆଡ଼େ ବିଲିନ।
ଭାଇ, ତୁମେ ଭାଉଜଙ୍କୁ ଭୁଲ ବୁଝୁଛ। ସେଦିନ ପ୍ରଭୁ ରାମଚନ୍ଦ୍ର ମାୟା ମୁଗୁଳି ପଛରେ ଗୋଡ଼ାଇ ଭୁଲ କରିଥିଲେ, ଯେଉଁଥିପାଇଁ ତାଙ୍କୁ ମାତା ସୀତାଙ୍କୁ ହରେଇବାକୁ ପଡ଼ିଥିଲା। ତୁମେ ସେମିତି ଭୁଲ କର ନା ଭାଇ, ଯେଉଁଥିପାଇଁ ତୁମକୁ ସାରା ଜୀବନ ଅନୁତାପ କରିବା ପାଇଁ ପଡ଼ିବ।
ତାମାନେ ତମେ କହିବାକୁ ଚାହୁଁଛ ମୁଁ ହଉଛି ସେଦିନ ସେଇ ମାୟାର ମୃଗ?
ମାୟା ମୁଗ ନୁହେଁ, ତୁମେ ହେଉଛ ଗୋଟେ ମାୟାବିନୀ। ମୌସୁମୀ ଏଣ୍ଡୁଅ।
ଆକାଶ!
ଭାଇ, ତମେ ମତେ ମାରି ପାରିଲ।
ଆଉ କଣ ଯାହା ନାହିଁ ଯାହା ମୋ ସ୍ତ୍ରୀକୁ କହିଯିବୁ, ମୁଁ କଣ ନୀରବରେ ସହିଯିବି? ଥାଉ ଥାଉ ଜୟନ୍ତ ବାବୁ, ଆମ ଦୁଇ ଜଣଙ୍କ ପାଇଁ ତମ ଘରେ ଗଣ୍ଡଗୋଳ ହଉ ଏ କଥାଟା ମୁଁ ଚାହେଁନି। ମୌସୁମୀ, ତୁ ମୋ ସାଥିରେ ଆ, ଆମେ ଏଠୁ ଚାଲିଯିବା।
ଚାଲ ଭାଇ।
ଠିଆ ହୁଅ ମୌସୁମୀ, ମୁଁ ତମ ସାଙ୍ଗରେ ଯିବି।
ଏ ଆକାଶ,
ଭଲ କଥା, ଆସ।
କଣ ହେଲା? ତମେ ଘର ଛାଡି ଚାଲିଯିବ?
ନା, ତମେ ମାନେ କେହି ଯାଇପାରିବନି।
ତମେ ଟିକେ ରୁହ। ମୋ ପରି ଗୋଟେ ପାଷାଣୀ ଅହଲ୍ୟାକୁ ଯନ୍ତ୍ରଣା ନାମରେ ଉଠେଇ ଆଣି ତମେ ତାକୁ ମୁକ୍ତି ଦେଇଥିଲ। ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ସାତ ଜନ୍ମ ପାଇଁ ସାଥୀ କରିବା ପାଇଁ ତମେ ପରା କଥା ଦେଇଥିଲ। ହେଲେ ଗୋଟିଏ ଜନ୍ମ କଣ, ଗୋଟିଏ ଓଳିରେ ତମେ ସେସବୁ ଭୁଲିଗଲ। ଏ ସାରା ଦୁନିଆକୁ ତମେ ପ୍ରମାଣ କରିଦେଲ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ମିଛ।